ନୂଆପଡ଼ାରେ କିଏ ମାରିବ ବାଜି, କାହାକୁ ଭରସା କରିଛନ୍ତି ଜନତା? ଆସନ୍ତାକାଲି ଖୋଲିବ ଇଭିଏମ୍। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ। ପ୍ରଥମେ ବାଲାଟ, ପରେ ଇଭିଏମ୍ କାଉଣ୍ଟିଂ ହେବ। କାଉଣ୍ଟିଂର 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତି କରାଯିବ। କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାମଲ।
ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଛି ଏବଂ ଆସନ୍ତାକାଲି ହେଉଛି ଗଣତି। ତେବେ ଗଣତି ପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି ଏବଂ କେତୋଟି ଟେବୁଲ ହୋଇଛି ଏବଂ କେତେ ରାଉଣ୍ଡ ଗଣତି ହେବ, ସେ ବିଷୟରେ ସବିଶେଷ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ପ୍ରଥମତଃ ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରାଗଲା, ସେ ନିଶ୍ଚିତ ରୂପେ ଆମେ କହିପାରିବା ସୁପରିଚାଳନା କରାଗଲା। ତେବେ ଦେଖିବାକୁ ଗଲେ ଆସନ୍ତାକାଲି ଗଣତି କରାଯିବ, ତେବେ କ'ଣ ସବୁ ପ୍ରକ୍ରିୟା ରହିଛି ଏବଂ କେତୋଟି ଟେବୁଲ ରହିବ ଆଉ କେତେ ରାଉଣ୍ଡ ଗଣତି କରାଯିବ?
କାଲି ପାଇଁ 14ଟି ଟେବୁଲ, ଆମେ 14 ଟେବୁଲ ଲେଆଉଟ୍ କରିଦେଇଛୁ। 26 ରାଉଣ୍ଡ, 26 ରାଉଣ୍ଡ କାଉଣ୍ଟିଂ ହେବ। ଯୋଉ ଜାଗାରେ ମକ୍ ପୋଲ୍ କ୍ଲିୟର ହେଇନଥିଲା, ସେ ଭିଭିପ୍ୟାଟ୍ ମଧ୍ୟ କାଉଣ୍ଟିଂ ହେବ। ପ୍ଲସ୍ ଗୋଟେ ଜାଗାରେ ଦୁଇଟା ଭିଭିପ୍ୟାଟ୍ ବ୍ୟବହାର ହେଇଛି, ସେଇଟା ମଧ୍ୟ ଗଣନା ହେବ। ତେଣୁ ଭିଭିପ୍ୟାଟ୍ କାଉଣ୍ଟିଂ ମାନେ ପ୍ରତି କାଗଜକୁ କାଉଣ୍ଟିଂ କରିବାର ଅଛି, ତେଣୁ ଟିକେ ଟାଇମ୍ ଲାଗିବ। ତେଣୁ ନର୍ମାଲ ଠାରୁ ଟିକେ ଅଧିକ ସମୟ ଲାଗିପାରେ। ସକାଳେ 8ଟାରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, 8:30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଆମେ ଆଶା କରୁଛୁ, ସବୁ ବ୍ୟବସ୍ଥା କରିଦେଇଛୁ, ଆମେ ଆଶା କରୁଛୁ ଏଇଟା ମଧ୍ୟ ପିସଫୁଲି ହଉ ବୋଲି ଆଶା କରୁଛୁ।
ତେବେ ଦେଖିବାକୁ ଗଲେ ପୋଲିଂ ହୋଇଥିଲା, କଡ଼ା ସୁରକ୍ଷା ବଳୟ ଭିତରେ କରାଯାଇଥିଲା। ତେବେ ଯେତେବେଳେ ଗଣତି ହେବ, ନିଶ୍ଚିତ ରୂପେ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବରେ ଆମ ପାଖରେ ସମାନ ପୋଲିସ ଫୋର୍ସ ଏବେ ବି ଅଛି। ଏଇଟାକୁ ମଧ୍ୟ ଦୃଷ୍ଟିରେ ରଖିକିରି ହିଁ ପ୍ଲାନ୍ କରାଯାଇଛି। ନିଶ୍ଚିତ ଭାବରେ ପୋଷ୍ଟ ପୋଲ୍ ଭାୟୋଲେନ୍ସ କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ପୋଲିସ ସେଇଟା ତାର ବ୍ୟବସ୍ଥା କରିଦେଇଛନ୍ତି।
ଆଉ ଗୋଟେ କଥା ରହିବ ଯେ ଷ୍ଟ୍ରଙ୍ଗ ରୁମ୍କୁ 24/7 ସିକ୍ୟୁରିଟି ଭିତରେ ରଖାଯାଇଛି। ଆଉ ଷ୍ଟ୍ରଙ୍ଗ ରୁମ୍ରୁ କେବେ ଯିବ ଭିଭିପ୍ୟାଟ୍, କେବେ ଯିବ? ଆଉ ଦେଖିବାକୁ ଗଲେ ଯାହା ଆପଣ କହୁଛନ୍ତି 8ଟା ସୁଦ୍ଧା ପୋଷ୍ଟାଲ ପେପର କାଉଣ୍ଟିଂ କରାଯିବ।
ଷ୍ଟ୍ରଙ୍ଗ ରୁମ୍ଟା କାଲି ସକାଳେ ଅବଜର୍ଭରଙ୍କ ଉପସ୍ଥିତିରେ 6ଟା ପରେ ଖୋଲାଯିବ। ସେଇଟା ସେତେବେଳେ ଭିଡ଼ିଓଗ୍ରାଫି ରହିବ, ଭିଡ଼ିଓଗ୍ରାଫ ହେବ। ତାପରେ ସେଇଟା କାଉଣ୍ଟିଂ କଲା ପରେ ମଧ୍ୟ ପୁଣି ସେଇଠି ରଖିବୁ, ସେଇ ଷ୍ଟ୍ରଙ୍ଗ ରୁମ୍ ରଖିବୁ। ସେଇଠି ତିନି ଲେୟର ପ୍ରୋଟେକ୍ସନ ରହିବ, ତେଣୁ କିଛି ଅସୁବିଧା ହେବ ନାହିଁ।
ଆଉ ଗୋଟେ କଥା ରହୁଛି ଯେ ରାଜନୈତିକ ଦଳଗୁଡ଼ିକ ଯେଉଁଭଳି ଭାବରେ କୁହାଯାଉଛି ଯେ ସେମାନେ ମଧ୍ୟ ଗଣତି ଯେଉଁଠି ହେବ ସେଠାରେ ରହିପାରିବେ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି ବା ସେ ନେଇ କ'ଣ ବ୍ୟବସ୍ଥା ରହିଛି ଏବଂ ଆଇନ ଅନୁଯାୟୀ କ'ଣ ରହିଛି, ବ୍ୟବଧାନ କ'ଣ ରହିଛି?
ପ୍ରତି କାଉଣ୍ଟିଂ ଟେବୁଲରେ ଯେତେ ଜଣ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଗୋଟେ ଗୋଟେ କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ, ଦେଇଛନ୍ତି। ତାଙ୍କ ଉପସ୍ଥିତିରେ ହିଁ କାଉଣ୍ଟିଂ ହେବ। ପ୍ରଥମେ ଗୋଟେ ସିୟୁ, ମାନେ ଯୋଉ କଣ୍ଟ୍ରୋଲ ୟୁନିଟ୍ ଆଣିଲା ପରେ ସେହି ସିୟୁଟା ସେ ବୁଥରେ ବ୍ୟବହାର ହେଇଛି ବୋଲି ତାଙ୍କର ସିରିଏଲ ନମ୍ବର ସହିତ ପ୍ରମାଣ କରାଯିବ। କାଉଣ୍ଟିଂ ଏଜେଣ୍ଟ ପାଖରେ ଏ କ୍ୟାଣ୍ଡିଡେଟ୍ ପ୍ରାର୍ଥୀଙ୍କ ଠାରୁ ସେ ଲିଷ୍ଟଟା ଆସିଛି, ମାନେ କୋଉ ବୁଥରେ କୋଉ ଇଭିଏମ୍ ବ୍ୟବହାର ହେଲା ତାଙ୍କୁ ଦିଆଯାଇଛି। ଏ ତରଫରୁ, ଆମ ତରଫରୁ ଆମେ ସେଇଟାକୁ ଫାର୍ଷ୍ଟ ଦେଖାଇବୁ, ସିଲ୍ ଇଣ୍ଟାକ୍ଟ ଅଛି ଦେଖାଇବୁ, ପେପର ସିଲ୍ ନମ୍ବର କମ୍ପେୟାର କରିବୁ, ଯୋଉ ଫର୍ମ 17C ତା ଉପରେ ଯୋଉ ଆଟାଚ୍ ହେଇଛି ସେଇଟାକୁ ମଧ୍ୟ ଖୋଲିକିରି ସେଇଟାକୁ ଭେରିଫାଇ କରିବୁ। ତାପରେ ହିଁ ଆକ୍ଚୁଆଲ କାଉଣ୍ଟିଂ ହେବ। ତେଣୁ every step is being taken to make it very very clear everything is very transparent.
Transparent ଯାହା ଆପଣ କହୁଛନ୍ତି, ତଥାପି ଯଦି କୌଣସି ରାଜନୈତିକ ଦଳ କିଛି ଇଏ କରନ୍ତି ବା ଅଭିଯୋଗ କରନ୍ତି, ସେ ନେଇ ରିକାଉଣ୍ଟିଂ ବା କିଛି ବ୍ୟବସ୍ଥା କରାଯିବ କି?
ରିକାଉଣ୍ଟିଂ ୟାର ନାହିଁ। ରିକାଉଣ୍ଟିଂ ହେଲା ସେ ଯୋଉ କାଉଣ୍ଟିଂ ଏଜେଣ୍ଟ ଅଛନ୍ତି, ତାଙ୍କର ଯାହା ରିପୋର୍ଟ ଦଉଛନ୍ତି ତା ଉପରେ ପ୍ରାର୍ଥୀ ଡିସାଇଡ୍ କରିବେ, ଆମେ ଡିସାଇଡ୍ କରିପାରିବୁ ନାହିଁ। ରିକାଉଣ୍ଟିଂ ଯଦି ଦାବି ହେଲା, ସେଇଟାକୁ କେମିତି ଡିସ୍ପୋଜ କରିବେ ସେଇଟା ରିଟର୍ଣ୍ଣିଂ ଅଫିସରଙ୍କର ଦାୟିତ୍ୱ।
ତାହେଲେ ମୋଟାମୋଟି ଭାବେ ଆମେ କହିପାରିବା ଯେ ଗଣତି ପାଇଁ ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।
ସବୁ ଆରେଞ୍ଜମେଣ୍ଟ ଆମେ କରିଦେଇଛୁ। ଆମେ ଆଶା କରୁଛୁ ଯେମିତି ପୋଲ୍ ପିସଫୁଲ ହେଲା, ଏଇଟା ମଧ୍ୟ ପିସଫୁଲ ରହିବ ବୋଲି ଆଶା କରୁଛୁ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଯେଉଁଭଳି ଭାବେ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତିପୂର୍ଣ୍ଣ ଭାବେ କରାଗଲା, ଗଣତି ପ୍ରକ୍ରିୟାକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ କରାଯିବ ଏବଂ ଯାହା ବି ସୁରକ୍ଷା ବ୍ୟବସ୍ଥା ରହିଛି ନିର୍ବାଚନ ପ୍ରକ୍ରିୟା ସମୟରେ ସମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗଣତି ପ୍ରକ୍ରିୟା ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହିତ ଦେବାଶିଷ ସାମଲ, ନ୍ୟୁଜ୍ 7।